ଯେଉଁଟା ମୁଁ କହିଛି କହିଛି, ଯେଉଁଟା ମୁଁ କହିଛି କହିଛି। କୌଣସି ମନ୍ତ୍ରୀ ପାଖକୁ ଆସିକି ତାର ମାଇକ୍ ମୋଡ଼ିଦେବା, ତା ସେ ପଢ଼ୁଥିବା କାଗଜ ଛଡ଼େଇ ନେବା, ଏଭଳି ଘଟଣା କେବେ ମୁଁ ଦେଖିନି। ତମ ଚ୍ୟାନେଲ୍ ଏସବୁ ଧନ୍ଦା କରିଛି। ଆରେ ଗୋଟିଏ ମୁଖ୍ୟମନ୍ତ୍ରୀ 24 ବର୍ଷ ଧରିକରି ଓଡ଼ିଆ କହିଲାଣି, ଓଡ଼ିଆ ଅସ୍ମିତା ସେଟା କ୍ଷୁଣ୍ଣ ହେଲା ନାହିଁ। ଉତ୍କଳ, କଳିଙ୍ଗ, କୌଶଳ ମିଶିକରି ଓଡ଼ିଶା ରାଜ୍ୟ ତିଆରି ହେଇଥିଲା। ବନ୍ଦେ ଉତ୍କଳ ଜନନୀରେ କେବଳ ଉତ୍କଳର ପ୍ରଶଂସା ଅଛି। ମୁଁ ଓଡ଼ିଶା ବନ୍ଦେ ଓଡ଼ିଶା ଜନନୀ କରନ୍ତୁ, ମୋର କିଛି ଆପତ୍ତି ନାହିଁ। କିନ୍ତୁ ତିନିଟା ଅଞ୍ଚଳକୁ ମିଶେଇକରି ଆପଣ ଓଡ଼ିଶା ପ୍ରଦେଶ କରିବେ ଏବଂ ଗୋଟିଏ ଅଞ୍ଚଳର ଜୟଗାନ ହେବ, ଆଉ ଦୁଇଟା ଅଞ୍ଚଳକୁ ଛାଡ଼ି ଦିଆଯିବ, ଏଇଟା ଆପଣମାନେ ଗ୍ରହଣ କରିପାରୁଛନ୍ତି କି? ରାଜା ସ୍ୱାଇଁ ସବୁବେଳେ ସମ୍ବଲପୁର ଅଞ୍ଚଳର ବିରୋଧୀ, ଆଉ ସେ ହେଉଛନ୍ତି ଓଡ଼ିଶା ବିଭାଜନର ମୂଳକର୍ତ୍ତା। ସବୁ ରେକର୍ଡ଼େଡ଼ ଅଛି, ସବୁ ଦେଖିପାରିବେ।
କାର୍ଯ୍ୟାନୁଷ୍ଠାନ ହେବା ଦରକାର, ଏଭଳି ଆଚରଣ ପାଇଁ କାର୍ଯ୍ୟାନୁଷ୍ଠାନ ହେବା ଦରକାର କି କଂଗ୍ରେସ ଉପରେ?
ମୁଁ ତ ଯେ ମୋ କୌଣସି ଆଚରଣ ମାନେ କୌଣସି କାର୍ଯ୍ୟାନୁଷ୍ଠାନର ବିରୋଧରେ ମୁଁ କୌଣସି କାର୍ଯ୍ୟାନୁଷ୍ଠାନ ନ ନିଆଯାଉ ମୁଁ ଚାହେଁ ନାହିଁ।
ମନ୍ତ୍ରୀଙ୍କ ମାଇକ୍ ବନ୍ଦ କରିବାକୁ ଆସିବା
ମନ୍ତ୍ରୀ ସବୁଥିରୁ ଦୁଃଖର କଥା ଯେ ଏତେ ଦିନ ବିଧାନସଭାରେ, ମୁଁ 25 ବର୍ଷ ଉପରେ ବିଧାନସଭାରେ ହେଲିଣି, କୌଣସି ମନ୍ତ୍ରୀ ପାଖକୁ ଆସିକି ତାର ମାଇକ୍ ମୋଡ଼ିଦେବା, ତା ସେ ପଢ଼ୁଥିବା କାଗଜ ଛଡ଼େଇ ନେବା, ଏଭଳି ଘଟଣା କେବେ ମୁଁ ଦେଖିନି। ଏଇଟା ଯେତେ ବି ନିନ୍ଦା କରାଯିବ କମ୍।
ସାର୍, ଆପଣଙ୍କୁ ନେଇକି ସାର୍ ସାର୍, ଯୋଉ ଓଡ଼ିଶାକୁ ଭାଗ ଭାଗ ନେଇକି ଆପଣ ମନ୍ତବ୍ୟ ନେଇକି ବିଧାନସଭା ଚାଲିପାରୁନି।
ହଁ? ସେଟା ତମର ଏଇ ଯେଉଁ ତମ ଚ୍ୟାନେଲର କାମ, ତମ ଚ୍ୟାନେଲ ଏସବୁ ଧନ୍ଦା କରିଛି, ବୁଝିଲ? ଆଉ ମୋତେ ସେ ବିଷୟରେ ପଚାର। ଯେଉଁଟା ମୁଁ କହିଛି କହିଛି, ମୁଁ ସେ ଷ୍ଟାଣ୍ଡରେ ପରିବର୍ତ୍ତନ ନାହିଁ କି କିଛି ନାହିଁ। ଏଇଟା ହେଉଛି ତୁମର ନନ୍ଦିଘୋଷର ପ୍ରଥମ କାମ, ଯିଏକି ଓଡ଼ିଶା ବିଭାଜନ ପାଇଁ ନନ୍ଦିଘୋଷ ଦାୟୀ।
କଂଗ୍ରେସକୁ ଆଜି ବିଜେଡି ଉସ୍କେଇଥିଲା।
ସାର୍, ଆକ୍ଚୁଆଲି ଆପଣ ଯାହା କହିଛନ୍ତି ଠିକ କହିଛନ୍ତି। ଓଡ଼ିଆ ଅସ୍ମିତା ଏ ଯୋଉ ପଦାରେ ପଡୁଛି କହୁଛନ୍ତି।
ମୁଁ ବିଜେଡ଼ି କଂଗ୍ରେସ ଉଭୟ ଥିଲେ।
ଟିକେ ହାତ ଅଲଗା ଟିକେ ଭାଇ, ହାତ ଭାଇ, ଟିକେ ହାତ।
ଉଭୟ ଥିଲେ, ଉଭୟ ଥିଲେ।
ସାର୍, ଓଡ଼ିଆ ଅସ୍ମିତାକୁ ନେଇକି ଆପଣ ସମାଲୋଚନା କରାଯାଉଛି, ଓଡ଼ିଆ ଅସ୍ମିତା ଉପରେ ଚୁଲିକି ଗଲାଣି।
ଆରେ ଗୋଟିଏ ମୁଖ୍ୟମନ୍ତ୍ରୀ ନାଇଁ ଥାଉ, 24 ବର୍ଷ ଧରିକରି ଓଡ଼ିଆ କହିଲାଣି, ଓଡ଼ିଆ ଅସ୍ମିତା ସେଟା କ୍ଷୁଣ୍ଣ ହେଲା ନାହିଁ। ଆଉ ମୁଁ ଯଦି ମୋ ଅଞ୍ଚଳର ବିକାଶ କଥା କହିବି, ସେଥିରେ ଯଦି ଓଡ଼ିଆ ଅସ୍ମିତା କ୍ଷୁଣ୍ଣ ହେବ, ମୁଁ ସେଥିରେ ଲାଚାର ବାବୁ। ମୁଁ ଜାତୀୟ ଶୁଣ, ଏଇଟା ଛାଡ଼, ଜାତୀୟ ସଙ୍ଗୀତ, ମୁଁ ଗୋଟିଏ କଥା ସ୍ପଷ୍ଟ କରିଦେବା ପାଇଁ ଚାହୁଁଛି। ସୁପ୍ରିମକୋର୍ଟ କହିଦେଲା ଯେ there is no state anthem, ରାଜ୍ୟର ସଙ୍ଗୀତ ହେଇପାରିବ ନାହିଁ, ରାଜ୍ୟର ପତାକା ହେଇପାରିବ ନାହିଁ। କେନ୍ଦ୍ରର ଗୋଟିଏ ନ୍ୟାସନାଲ୍ ଫ୍ଲାଗ ଏବଂ ଗୋଟିଏ ନ୍ୟାସନାଲ୍ ଆନ୍ଥମ୍ ହେବ। ଶୁଣ, ମୁଁ ପୁରା କରିଦିଏ।
ପଚାରିଲେ ସେ କହିବାକୁ ସୁଯୋଗ।
ଶୁଣନ୍ତୁ, ଉତ୍କଳ, କଳିଙ୍ଗ, କୌଶଳ ମିଶିକିରି ଓଡ଼ିଶା ରାଜ୍ୟ ତିଆରି ହେଇଥିଲା। ବନ୍ଦେ ଉତ୍କଳ ଜନନୀରେ କେବଳ ଉତ୍କଳର ପ୍ରଶଂସା ଅଛି। ମୁଁ ଓଡ଼ିଶା ବନ୍ଦେ ଓଡ଼ିଶା ଜନନୀ କରନ୍ତୁ, ମୋର କିଛି ଆପତ୍ତି ନାହିଁ। କିନ୍ତୁ ତିନିଟା ଅଞ୍ଚଳକୁ ମିଶେଇକରି ଆପଣ ଓଡ଼ିଶା ପ୍ରଦେଶ କରିବେ ଏବଂ ଗୋଟିଏ ଅଞ୍ଚଳର ଜୟଗାନ ହେବ, ଆଉ ଦୁଇଟା ଅଞ୍ଚଳକୁ ଛାଡ଼ି ଦିଆଯିବ, ଏଇଟା ଆପଣମାନେ ଗ୍ରହଣ କରିପାରୁଛନ୍ତି କି? ତ ମୁଁ ସେଇ କଥା କହୁଛି ଯେ ଓଡ଼ିଶାର ବିକାଶ ସମସ୍ତ ଅଞ୍ଚଳର ବିକାଶ ହେଲେ ଯାଇକରି ଓଡ଼ିଶାର ବିକାଶ ହେବ ଏବଂ ସମସ୍ତ ଅଞ୍ଚଳର ବିକାଶ କରାଯାଉ। ମୁଁ ସେଇ କଥା କହୁଛି। କ୍ଷମତାର ବିକେନ୍ଦ୍ରୀକରଣ ହେବା କଥା, ବିକାଶ ସବୁ ଦିଗରେ ପହଞ୍ଚିବା କଥା ଏବଂ ସବୁ ଜାଗାର ଯେଉଁ କୋରାପୁଟ ଅଞ୍ଚଳର ଭାଷା ଅଛି, ସମ୍ବଲପୁର ଅଞ୍ଚଳର ଭାଷା ଅଛି, କଟକ ଜଗତସିଂହପୁର ଅଞ୍ଚଳର ଭାଷା ଅଛି, କିନ୍ତୁ ସବୁଥିରୁ ଗୋଟିଏ ଓଡ଼ିଆ ଭାଷା ବି ଅଛି। ପ୍ରତ୍ୟେକ ଅଞ୍ଚଳର ଭାଷା ସଂସ୍କୃତିକୁ ସମ୍ମାନ ଦେବାର ଉଚିତ।
ସାର୍, ବିଜେଡି କାହିଁକି ପ୍ରତିବାଦ କରୁଛି? ସାର୍, ବିଜେଡି କାହିଁକି ପ୍ରତିବାଦ କରୁଛି?
ବିଜେଡି ପ୍ରତିବାଦ ଏଥିପାଇଁ କରୁଛି ଯେ ତାର କୌଣସି ସ୍ଥିତି ପଶ୍ଚିମ ଓଡ଼ିଶାରେ ନାହିଁ।
ସେ ଏବଂ ମୁଁ ତ ବିଜେଡ଼ିକୁ ନିନ୍ଦା ଏଥିଲାଗି କରୁଛି, 24 ବର୍ଷ ସରକାରରେ ପଶ୍ଚିମ ଓଡ଼ିଶା ନୁହେଁ, ଉପକୂଳ ଓଡ଼ିଶାର ବି କ'ଣ ଉନ୍ନତି ସେମାନେ କରିଛନ୍ତି, ସେମାନେ ତାର ହିସାବ
ସାର୍, ଭାଗ ହେବା ଦରକାର କି?
ଏମିତି ହେଲା ସାର୍, କାହା ଇଙ୍ଗିତରେ ଚାଲିଛି ବିଜେଡି?
ମୁଁ ଦେଖ, ଟପିକଟା ଆସିଥିଲା ବିଧାନସଭା ବିଷୟରେ, ତମେ ଅଲଗା ଅଲଗା ବିଷୟ ପଚାରିବ, ମୁଁ ସେଇ ପାଇଁ କହୁନଥିଲି। ତମେ କ୍ଲିପ୍ଟା ଦେଖିଛ କି? କ୍ଲିପ୍ ତ ଦେଖିନ। ବନ୍ଦେ ଉତ୍କଳ ଜନନୀ ଉପରେ ଥିଲା। ବନ୍ଦେ ଉତ୍କଳ ଜନନୀଟା ମୁଁ କହିବା ପାଇଁ ଚାହୁଁଛି ଯେ ଓଡ଼ିଶା ଯେତେବେଳେ ତିଆରି ହେଇଥିଲା, ସେତେବେଳେ ଉତ୍କଳ, କଳିଙ୍ଗ, କୌଶଳ ତିନିଟା ଅଞ୍ଚଳକୁ ନେଇକରି ତିଆରି ହେଲା। ଏବଂ ତୁମେ ଆଜି କହିବ ଯେ କେବଳ ବନ୍ଦେ ଉତ୍କଳ ଜନନୀ, ତାହେଲେ କୌଶଳ ଜନନୀ କୁଆଡ଼େ ଗଲା, କଳିଙ୍ଗ ଜନନୀ କୁଆଡ଼େ ଗଲା? ମୁଁ ଚାହୁଁଛି ଏମିତିଆ ଗୋଟେ ଗୀତ ବାହାର କର ଯେଉଁଟାକି ଓଡ଼ିଶାର ସବୁ ଦିଗରେ 30ଟା ଜିଲ୍ଲାର ତାର ସମ୍ମାନ ରହିବ। ଏଥିରେ ଭୁଲ କ'ଣ ମୁଁ ଜାଣିପାରିଲି ନାହିଁ।
ରାଜା ସ୍ୱାଇଁ କହୁଛନ୍ତି ଆପଣ ବିଭାଜନ ଚାହୁଁଛନ୍ତି।
ରାଜା ସ୍ୱାଇଁ ସବୁବେଳେ ସମ୍ବଲପୁର ଅଞ୍ଚଳର ବିରୋଧୀ, ଆଉ ସେ ହେଉଛନ୍ତି ଓଡ଼ିଶା ବିଭାଜନର ମୂଳକର୍ତ୍ତା। ତ
ସାର୍, କିଏ ତାଙ୍କ ଦ୍ୱାରା ଏ ବିଭାଜନ କଥା କହୁଛି?
ଶୁଣନ୍ତୁ, ଯେଉଁମାନେ ରାଜ୍ୟର ବାହାର ଲୋକ ଦ୍ୱାରା ପରିଚାଳିତ, ସେମାନେ ଏସବୁ କଥା କ'ଣ କହିବେ? ସେମାନଙ୍କର କି ଅଧିକାର ଅଛି ଓଡ଼ିଶା ବିଷୟରେ କହିବେ?